ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ହୋଲି ସମସ୍ତଙ୍କୁ। ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ହୋଲି ପାଇଁ କିଛି ସ୍ପେଶାଲ ବନେଇଛି। ହୋଲିରେ ଆପଣ ବି କେତେ ପ୍ରକାର କ'ଣ ଘରେ ବନେଇବେ, କିନ୍ତୁ ଦେଖନ୍ତୁ ହୋଲିରେ ମୁଁ କ'ଣ କ'ଣ ବନେଇଛି ତାହା ଆପଣମାନଙ୍କୁ ଆଜି ମୁଁ ଦେଖାଉଛି। ହୋଲିରେ ରଙ୍ଗ ଖେଳିବା ସହିତ ପାଟିକୁ କିଛି ଚଟପଟା ଖାଇବା ପାଇଁ ଭଲ ଲାଗେ, ତେଣୁ ମୁଁ ଏଠି ଆଜି ଦହିବରା ଆଳୁଦମର ଚାଟ୍ ବନେଇଛି। ଆହୁରି ବି ବହୁତ କିଛି ବନେଇଛି। ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ସୁଜିକୁ ଲୁଣ, ପାଣି ଆଉ ଚିନି ଦେଇ ଜନ୍ତି ନେଇଛି। ଆଉ ମୁଁ ଏଠି ଛେନା, ନଡ଼ିଆ ଆଉ ଚିନିର ପୁର ବି ବନେଇ ନେଇଛି। ଏବେ ମୁଁ ସୁଜିକୁ ଏଇଭଳି ଗୋଲ ଗୋଲ ଗୁଳା କରି ତା ଭିତରେ ଏଇଭଳି ପୁର ପୂରେଇ ମୁଁ ମଣ୍ଡା ପିଠା ଭଳି ସବୁଗୁଡ଼ିକୁ ବନେଇ ନେବି। ଏଇଭଳି ଭାବେ ମୁଁ ଗୋଲ ଗୋଲ କରି ବନେଇ ନେବି। ଏଠି ମୁଁ କହି ରଖୁଛି, ଭିଡ଼ିଓଟି ବଡ଼ ହେଇଯିବ ବୋଲି ମୁଁ ଆଉ ଜନ୍ତିବାର ଆଉ ପୁର ବନେଇବାର ପ୍ରୋସେସ୍ ଦେଖେଇ ନାହିଁ। ଏ ଭିଡ଼ିଓ ମୁଁ ଆଉ ଥରେ ବି ବନେଇକି ପୋଷ୍ଟ କରିବି ଆଗକୁ। ଦେଖନ୍ତୁ, ଏଇଭଳି ଭାବେ ଗୋଲ ଗୋଲ କରି ସବୁଗୁଡ଼ିକୁ ମୁଁ ବନେଇ ନେବି। ଏଠି ମୁଁ ପ୍ରଥମ ଥର ଛାଣିବା ପାଇଁ 9ଟା ପିଠା ବନେଇ ନେଇଛି। ଏଇଭଳି ଭାବେ ମୁଁ ଆହୁରି ବି ବନେଇବି ପରେ। ଏବଂ ଏଗୁଡ଼ିକୁ ମୁଁ ତେଲରେ ଛାଣିବି। ଏଥିପାଇଁ ମୁଁ କଢ଼େଇ ଗରମ କରି ଏଥିରେ କିଛି ରିଫାଇନ୍ ତେଲ ନେଇ ନେଇଛି। ଏହି ତେଲରେ ମୁଁ ଏ ପିଠା ଗୁଡ଼ିକୁ ଛାଡ଼ିଦେଲି ଭାଜିବା ପାଇଁ। ତେଲ ଭଲ ଭାବେ ଗରମ ହେଇଗଲା ପରେ ପିଠା ଗୁଡ଼ିକୁ ଛାଡ଼ିଲି, ନହେଲେ ପିଠା ଗୁଡ଼ିକ ଲାଗିଯିବ କଢ଼େଇରେ। ଏଇଭଳି ଭାବେ ମୁଁ ପିଠା ଗୁଡ଼ିକୁ ସବୁଗୁଡ଼ିକୁ ତେଲରେ ଛାଡ଼ିଦେଲି। ଦେଖନ୍ତୁ, କିଛି ସମୟ ପରେ ପିଠା ଗୁଡ଼ିକୁ ମୁଁ ଗୋଟେ ପଟ ପଲଟେଇ ଦେଇଛି। ଏହିଭଳି ଭାବେ ହେଇଯାଇଛି। ଗୋଟେ ପଟ ପିଠା ହେଇଗଲାଣି। ମୁଁ ଆଉ ଗୋଟେ ପଟକୁ ଭଲ ଭାବେ ପଲଟେଇ ଦେବି। ପିଠା ଗୁଡ଼ିକୁ ଭଲ ଭାବେ ଲାଲ କରି ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠା ଗୁଡ଼ିକ ଲାଲ ହେଇଛି ଆଉ ଭଲ ଭାବେ ଭାଜି ବି ହେଇଗଲାଣି। ଆଉ ଗୋଟେ ବି ପିଠା ଏଠି ଫାଟି ନାହିଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋଲି ପାଇଁ ମୁଁ ଆହୁରି ବି ବହୁତ କିଛି ବନେଇଛି। ଭିଡ଼ିଓଟି ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପିଠା ଗୁଡ଼ିକ ଭଲ ଭାବେ ଲାଲ ହେଇ ଭାଜି ହେଇଗଲାଣି। ଏବେ ମୁଁ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେବି। ଏଇ ପିଠା ସହିତ ମୁଁ ଆଉ କିଛି ଚଟପଟା ଜିନିଷ ବି ବନେଇଛି ହୋଲିରେ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନ୍ୟୁ ଭିଅର୍, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ତ ଆଗକୁ ଆସିବା ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ମୋର ପିଠା ଗୁଡ଼ିକ ସବୁ ମୁଁ ଛାଣି ନେଲି। ଏଇଭଳି ଭାବେ କେତେ ସୁନ୍ଦର ହେଇଛି। ଏବେ ମୁଁ ଗୋଟେ କଢ଼େଇ ବସେଇ ସେଥିରେ ଅଳ୍ପ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ପିଆଜକୁ ସରୁ ସରୁ କରି କାଟିକି ନେଇଛି। ଏବେ ପିଆଜ ଅଳ୍ପ ଭାଜି ହେଲା ପରେ ଏଥିରେ ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଛେଚାକୁ ପକାଇଦେଲି। ପିଆଜକୁ ବେଶୀ ଭାଜିବେ ନାହିଁ। ଲଙ୍କା, ରସୁଣ, ପିଆଜ, ଅଦା ଏସବୁ ଭଲ ଭାବେ ଜାରି ହେଇଗଲା ପରେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଆଡ଼୍ କରିଛି। ଦେଖନ୍ତୁ, ମସଲା ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଲୁଣ, ହଳଦୀ ଆଉ ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଦେଇଛି, ଆଉ କିଛି ଦେଇନାହିଁ। ଟମାଟୋ ବି ଦେଇନାହିଁ, କାରଣ ମୁଁ ଏବେ ଆଳୁ କଷା ବନେଇବି। ଏ ଆଳୁ କଷା ପାଇଁ ଟମାଟୋ ଦେଲେ ଆଳୁର ଟେଷ୍ଟ ଅଲଗା ହେଇଯାଏ, ଖଟାଳିଆପଣ ଆସିଯାଏ, ତେଣୁ ମୁଁ ଏଠି ଟମାଟୋ ଦେଇନାହିଁ। ଦେଖନ୍ତୁ, ଆଳୁକୁ ମୁଁ ଆଗରୁ ସିଝେଇକି କାଟିକି ଏଇଭଳି ଛୋଟ ଛୋଟ ଟୁକୁଡ଼ାରେ ରଖିଥିଲି। ଏବେ ମୁଁ ସବୁ ଆଳୁକୁ ଆଡ଼୍ କରିଦେଲି ଏଥିରେ। ସବୁ ଆଳୁକୁ ପକାଇଲା ପରେ ମୁଁ ଏବେ ଆଳୁ ଗୁଡ଼ିକୁ ମସଲାରେ ଭଲ ଭାବେ ମିକ୍ସ କରିନେବି। ଏଠି ମୁଁ କହି ରଖୁଛି, ଆଳୁ ସିଝେଇଲା ବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି ଆଉ ମସଲା କଷିଲା ବେଳେ ବି ଅଳ୍ପ ଲୁଣ ଦେଇଥିଲି। ତ ସେହି ହିସାବରେ ଦେଖିକି ମୁଁ ଏଠି ଆଉ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କଲି।
ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। ଏହିପରି ଭାବେ ଆଳୁ କଷା ଆପଣ ଘରେ ବନେଇକି ରୁଟି ବା ପରଠା ସହିତ ବି ଖାଇପାରିବେ। ଏମିତି ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆଳୁ କଷା ମୋର ରେଡ଼ି ହେଇଗଲା। ଏଠି ମୁଁ ଦେଖନ୍ତୁ ପିଠା ବନେଇ ନେଇଛି। ଆଉ ଏଠି ମୁଁ ଦହିବରା ଆଳୁଦମ ଘୁଗୁନିର ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ଦହିବରା ବନେଇବି, ସେଥିପାଇଁ ଦହିବରା ବନେଇ ନେଇଛି, ଆଳୁ କଷା। ଆଉ ଏଠି ମୁଁ ଘୁଗୁନି ନେଇଛି। ଘୁଗୁନି ଦେଖନ୍ତୁ, ଏଇଭଳି ଭାବେ ମୁଁ ପାଣିଆ ବନେଇକି ମଟରରେ ଘୁଗୁନି ବନେଇକି ନେଇଛି। ଦହିବରା ପାଇଁ ଏଇଭଳି ଘୁଗୁନି ବହୁତ ଭଲ ଲାଗେ। ମୁଁ ଘୁଗୁନି ଯେହେତୁ ପାଣିଆ ବନେଇକି ନେଇଛି, ତେଣୁ ଆଳୁ କଷା ଶୁଖା ଶୁଖା ବନେଇଛି। ଆଉ ଏଠି ମୁଁ ସେଉ ନେଇଛି, ବିଟରୁଟ୍କୁ କଦ୍ଦୁକସ କରି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ପିଆଜ କାଟିକି ନେଇଛି, ଧଣିଆ ପତ୍ର କାଟିକି ନେଇଛି, ଆଉ କାକୁଡ଼ି କାଟିକି ନେଇଛି, ଆଉ ଲେମ୍ବୁ ନେଇଛି। ଏବେ ଚାଲନ୍ତୁ, ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲର ଦହିବରା ଆଳୁଦମର ଚାଟ୍। ହୋଲିରେ ରଙ୍ଗ ଖେଳି ସାରିଲା ପରେ ଏଇସବୁ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଦହିବରାରୁ ପାଣି ବାହାର କରି ଖାଲି ବରା ବରା ନେଇ ନେବି, ଦହି ଝୋଳ ନେବି ନାହିଁ। ଦେଖନ୍ତୁ, ମୁଁ ଏଠି 3ଟା ବରା ନେଇ ନେଲି। ଏବେ ମୁଁ ଏଥିରେ କିଛି ଆଳୁ କଷା ନେଇ ନେବି। ଆଳୁ କଷା ମୁଁ ଏଠି ଶୁଖା ଶୁଖା ରଖିଛି, ନହେଲେ ଘୁଗୁନିର ପାଣି ଆଉ ଆଳୁ କଷାର ପାଣିରେ ଦହିବରା ବେଶୀ ପାଣିଆ ହେଇଯିବ ଆଉ ଟେଷ୍ଟ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆଳୁ କଷା ନେଇନେଲି। ଏବେ ୟା ଉପରେ ମୁଁ କିଛି ଘୁଗୁନି ଦେଇଦେବି ଝୋଳ ସହିତ। ଏଇଭଳି ଭାବେ ଦହିବରା ଖାଇବାକୁ ସମସ୍ତେ ଭଲ ପାଆନ୍ତି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲର। କିନ୍ତୁ ଘରେ ଆପଣ ଆରାମସେ ୟାକୁ ବନେଇ ଖାଇପାରିବେ। ସବୁବେଳେ ମାର୍କେଟ ଜିନିଷ ଖାଇବା ଭଲ ନୁହେଁ। ତ ଦେଖନ୍ତୁ, ୟା ପରେ ମୁଁ କିଛି କଟା ପିଆଜ ଏଠି ଦେଇଦେଲି, କିଛି କଟା କଞ୍ଚା ଲଙ୍କା, କିଛି ଧଣିଆ ପତ୍ର, କାକୁଡ଼ିକୁ କିଛି କାଟି ମୁଁ ରଖିଥିଲି ଦେଇଦେଲି। ଆଉ ମୁଁ ଏଠି ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇଲି। ଏଠି ଭଜା ଜିରା ଲଙ୍କା ଗୁଣ୍ଡ ପାଉଡ଼ର ପକାଇଲି ମୁଁ। ୟା ପରେ କିଛି ଚାଟ୍ ମସଲା ମୁଁ ୟା ଉପରେ ଦେଲି। ଆଉ କିଛି ବିଟ୍ ଲୁଣ ପକାଇଲି, ବିଟ୍ ଲୁଣ ଚଟପଟା ପାଇଁ ପକାଇଲି। ଆଉ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି, ଯେହେତୁ ଦହିବରାର ଝୋଳ ମୁଁ ନେଇନାହିଁ, ତ ଟିକେ ଚଟପଟା ଖଟା ଫ୍ଲେଭର୍ ପାଇଁ ପକାଇଦେଲି। ଏଠି କିଛି ବିଟ୍ ରୁଟ୍କୁ କଦ୍ଦୁକସ କରି ରଖିଥିଲି, ତାକୁ ପକାଇଦେଲି। କିଛି ସେଉ ନମକିନ୍ ୟା ଉପରେ ମୁଁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦହିବରା ଆଳୁଦମ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଦହିବରା ଆଳୁଦମ ଘୁଗୁନିର ଚାଟ୍। ଆପଣମାନେ ବି ଘରେ ଏଇଭଳି ଭାବେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲର ଦହିବରା ଆଳୁଦମ ବନେଇ ଖାଇପାରିବେ। ଇଏ ତ ସବୁ ଓଡ଼ିଆଙ୍କର ପ୍ରିୟ। ଏଠି ହୋଲି ପାଇଁ ମୁଁ ମିଠା କାକରା ପିଠା ବନେଇଛି, ଆଉ ତା ସହିତ କମ୍ବିନେସନରେ ଚଟପଟା ଦହିବରା ଆଳୁଦମର ଚାଟ୍ ବନେଇଛି। ଆପଣମାନେ ବି ହୋଲି ସେଲିବ୍ରେସନ୍ କରିଥିବେ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ହାପି ହୋଲି।